ପାଠ କ'ଣ ପାଇଁ କିଛି ପିଲାମାନଙ୍କର ମନ ରହୁନି, ତା'ର କାରଣ କ'ଣ ରହିଛି, ସେ ବିଷୟରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ 5ଟି ବଢ଼ିଆ ବଢ଼ିଆ ଟିପ୍ସ ସେୟାର କରିଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣଙ୍କର ପାଠ କାହିଁକି ମନେ ରହୁନି ଆଉ କ'ଣ କଲେ ଆପଣଙ୍କର ପାଠ ମନେ ରହିବ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିନେବା ସେ କାରଣ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ପ୍ରଥମ କାରଣ ହେଉଛି ଆପଣମାନଙ୍କର ରୁଚି କ'ଣ ରହିଛି। ଧରି ନିଅନ୍ତୁ ଆପଣଙ୍କୁ ମୋବାଇଲ ଦେଖିବା ପାଇଁ ବେଶୀ ଭଲ ଲାଗୁଛି କିମ୍ବା ଟିଭି ଦେଖିବା ପାଇଁ ବି ବେଶୀ ଇଣ୍ଟରେଷ୍ଟ ଲାଗୁଛି, କିମ୍ବା ଆପଣମାନଙ୍କୁ କୌଣସି ଗେମ୍ ଖେଳିବା ପାଇଁ ମୋବାଇଲରେ ହେଉ ବା ଏମିତି ପିଲାମାନଙ୍କ ସହିତ ମିଶିକି ଖେଳିବା ପାଇଁ ବେଶୀ ଭଲ ଲାଗୁଛି। ଯଦି ଆପଣଙ୍କର ରୁଚି ଏସବୁ ଜିନିଷ ରହିବ, ତାହେଲେ ଆପଣଙ୍କର ପାଠ ବିଲକୁଲ ବି ମନେ ରହିବନି, କାରଣ ଆପଣଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ କମିଯିବ। ଠିକ୍ ଅଛି, ଯଦି ଆପଣମାନେ ମୋବାଇଲ ଦେଖିବା ହେଉ, ଟିଭି ଦେଖିବା ହେଉ, ଏସବୁରେ ଅଧିକ ଧ୍ୟାନ ଦେବେ, ତାହେଲେ ପାଠ ବିଲକୁଲ ବି ମନେ ରହିବନି। ସବୁବେଳେ ଏସବୁରେ ଆପଣଙ୍କର ଧ୍ୟାନ ରହିବ। ସେଥିପାଇଁ ଆପଣମାନେ ଯଦି ଚାହିଁବେ, ଏସବୁଠାରୁ ଏବେ ଦୂରେଇ ରୁହନ୍ତୁ, କାରଣ ଆପଣ ଯଦି ପାଠ କ୍ଷେତ୍ରରେ ସକ୍ସେସ୍ ହେଇସାରିବେ, ହେଇସାରିବା ପରେ ଆପଣଙ୍କୁ ବହୁତ ଟାଇମ୍ ମିଳିବ, ଆପଣମାନେ ଟିଭି ଦେଖିପାରିବେ, ମୋବାଇଲ ୟୁଜ୍ କରିପାରିବେ। କିନ୍ତୁ ଏବେ ଯଦି ଆପଣମାନେ ପାଠକୁ ନ ପଢ଼ିବେ, ତାହେଲେ ଆଗକୁ ଆପଣଙ୍କର ଆଉ କିଛି ବି ସମୟ ନଥିବ ପାଠ ପଢ଼ିବା ପାଇଁ। ସେଥିପାଇଁ ଏସବୁ ହବି ଯଦି ଆପଣମାନଙ୍କର ରହୁଛି ଏବେ, ତ ଆପଣମାନେ ଦୟାକରିକି ଛୋଟ ଛୋଟ ପିଲାମାନେ ଏସବୁ ହବିକୁ ଛାଡ଼ି ଦିଅନ୍ତୁ ଆଉ ପାଠ ପଢ଼ିବାରେ ମନ ଦିଅନ୍ତୁ। କାହିଁକିନା ଆପଣମାନେ ଏଇ ହବିଠାରୁ ଯଦି ଦୂରେଇକି ରହିବେ, ପାଠ ପ୍ରତି ଇଣ୍ଟରେଷ୍ଟ ଆପେ ଆପେ ଆପଣଙ୍କର ଆସିବ ଆଉ ପାଠ ଯାହା ବି ପଢ଼ିବେ ତାହା ମଧ୍ୟ ମନେ ରହିବ। ଯେମିତି ଆପଣମାନେ ମୋବାଇଲ ବା ଟିଭିରେ ଯାହା ବି କିଛି ଦେଖୁଛନ୍ତି, ଆପଣଙ୍କର ଅଟୋମେଟିକ୍ ମନେ ରହିଯାଉଛି, ତାକୁ ଆପଣଙ୍କୁ ଆଉ ମନେ ରଖିବାକୁ ପଡ଼ୁନି। ସେମିତି ଯଦି ଏସବୁ ପ୍ରତି ଇଣ୍ଟରେଷ୍ଟ କମେଇ ଦେବେ, ପାଠ ସେମିତି ଆପଣ ଯାହା ବି ପଢ଼ିବେ ଆପଣଙ୍କର ଅଟୋମେଟିକାଲି ମନେ ରହିଯିବ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିବା ସେକେଣ୍ଡ ଟିପ୍ସଟି କ'ଣ ରହିଛି। ସେକେଣ୍ଡରେ ହେଉଛି, ଆପଣମାନେ ଯେତେବେଳେ କ୍ଲାସ୍ରେ କ୍ଲାସ୍ କରୁଛନ୍ତି ବା ଟ୍ୟୁସନ୍ରେ ଆପଣ ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି, ସେତେବେଳେ ଆପଣ ବହୁତ ଅନ୍ୟମନସ୍କ ରହୁଥିବେ। ଠିକ୍ ଅଛି, ଯେଉଁ ପିଲାମାନେ ଅନ୍ୟମନସ୍କ ରହିଥାନ୍ତି, ସେମାନଙ୍କର ହିଁ ପାଠ ମନେ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଦେଖନ୍ତୁ କେମିତି, ଯଦି ଆପଣମାନେ ଟିଚର୍ ପାଠ ପଢ଼ାଉଥିବେ, ଆପଣମାନେ ଭାବୁଥିବେ ମୁଁ ଗଲେ ଘରକୁ ଏଇ ସିରିଏଲଟା ଦେଖିବି ବା ମୋବାଇଲରେ ଗେମ୍ଟି ଖେଳିବି। ଏମିତି ଯଦି ଆପଣମାନେ ସେଇ ସମୟରେ କଥା ଭାବିବେ, ଆପଣ ତ କ୍ଲାସ୍ରେ ଥିବେ ପ୍ରେଜେଣ୍ଟ, କିନ୍ତୁ ଆପଣଙ୍କର ମନ ସବୁବେଳେ ଅଲଗା ଜିନିଷରେ ଥିବ। ସେଥିପାଇଁ ଯଦି ଆପଣମାନେ ସବୁବେଳେ ଅନ୍ୟମନସ୍କ ରହୁଥିବେ, ତାହେଲେ ଆପଣମାନଙ୍କର ପାଠ ବିଲକୁଲ ବି ମନେ ରହିବନି। ସେଥିପାଇଁ କ୍ଲାସ୍ ସମୟରେ ସବୁବେଳେ ଆପଣମାନେ କ୍ଲାସ୍ ହିଁ କରନ୍ତୁ, ଟିଚର୍ ଯାହା ପାଠ ପଢ଼ାଉଛନ୍ତି ତାକୁ ଧ୍ୟାନର ସହିତ ଶୁଣନ୍ତୁ, କିନ୍ତୁ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଏସବୁ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତୃତୀୟରେ କ'ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ସବୁବେଳେ MBD ହେଉ, ଟେଷ୍ଟ ପେପର୍ ହେଉ, ଏସବୁରୁ ଯଦି ଆପଣମାନେ ସମସ୍ତ ନୋଟ୍ ତିଆରି କରୁଛନ୍ତି ବା କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଦେଉଛନ୍ତି, ଆପଣଙ୍କୁ ଯାହା ବି କିଛି ସ୍କୁଲ ବା କଲେଜରେ ବା ଆପଣଙ୍କ ଟ୍ୟୁସନ୍ରେ ଯାହା ବି କିଛି ଟାସ୍କ ଦିଆଯାଉଛି, ଯଦି ଆପଣମାନେ TBW ହେଉ, MBD ବା ଆପଣଙ୍କର ଟେଷ୍ଟ ପେପର୍ ଯାହା ବି ଅଛି, ଆପଣମାନେ ଯଦି ସେଥିରୁ ଆପଣମାନେ ଟିପିକି ଲେଖୁଛନ୍ତି, ତାହେଲେ ଆପଣମାନଙ୍କର ପାଠ କେମିତି ମନେ ରହିବ? କାରଣ ସେଥିରେ ଅଟୋମେଟିକାଲି ଆନ୍ସର୍ ଦେଇଦେଇଛି, ଆପଣମାନେ ସେଥିରୁ ଟିପିକି ଲେଖିଦେଲେ ତ ପାଠ ମନେ ରହିବନି। ସେଥିପାଇଁ ଆପଣଙ୍କୁ ନିଜେ ନିଜର ମତାମତ, ପାଠ ଯେତେବେଳେ ଆପଣ ପଢ଼ି ସାରିଲେ, ତାପରେ ଆପଣଙ୍କର ସେଇ କୋଶ୍ଚିନ୍ ଯେଉଁ ପଚରା ହେଲା ତାର ଉପରେ ଆପଣଙ୍କର ଆନ୍ସର୍ କ'ଣ ରହୁଛି, ମତାମତ କ'ଣ ରହୁଛି, ଆପଣମାନେ ନିଜ ତରଫରୁ ଦେବା ଉଚିତ। ନିଜ ମନରୁ ଆପଣମାନେ ତାର ମତାମତ ଦେବା ଉଚିତ, ନା କି ଆପଣମାନେ TBW ବା MBDରୁ ଲେଖିଦେଲେ ଆପଣଙ୍କର ସେଇଟା ମନେ ରହିବନି, କାରଣ ସେଥିରେ ଆପଣମାନେ ନିଜେ କପି କରିକି ଲେଖିଲା ଭଳିଆ ଲେଖିଦେଲେ। ସେଥିପାଇଁ ଆପଣମାନେ ଯଦି ଏମିତି କରୁଥାନ୍ତି, ତାହେଲେ TBW, MBD ବା ଟେଷ୍ଟ ପେପର୍ ଏସବୁରୁ କେବେ ବି ଆପଣମାନେ ଟିପିକି ଲେଖନ୍ତୁ ନାହିଁ। ଯାହା ବି ଆପଣଙ୍କୁ ଆସୁଛି, ଯାହା ବି ଆସୁଛି, ସେଇ ପାଠ ସମ୍ପର୍କରେ ନିଜେ ନିଜ ମନରୁ ହିଁ ଲେଖିବା ଉଚିତ। ଠିକ୍ ଅଛି, ଚତୁର୍ଥରେ ଆସନ୍ତୁ ଜାଣିବା ଚତୁର୍ଥ ଟିପ୍ସଟି କ'ଣ ରହିଛି। ଆପଣମାନେ ଯାହା ବି କିଛି ପାଠ ପଢ଼ୁଛନ୍ତି, ଯାହା ବି କିଛି ଆପଣମାନେ ଲେଖୁଛନ୍ତି, ଯାହା ବି କିଛି ପାଠ ପଢ଼ୁଛନ୍ତି, ପ୍ରଥମେ ଆପଣମାନଙ୍କୁ ଅଭ୍ୟାସ କରିବା ଉଚିତ। ପ୍ରତିଦିନ ଆପଣମାନଙ୍କୁ ଅଭ୍ୟାସ କରିବା ଉଚିତ। ଯଦି ଆପଣମାନେ ଅଭ୍ୟାସ ନ କରିକି ଡେଲି ଆପଣ ନିଜକୁ ନିଜେ ଠକିବେ, ଠିକ୍ ଅଛି, ନିଜକୁ ନିଜେ ହିଁ ଠକିବେ, ପାଠକୁ ଆପଣମାନେ ଠକୁନାହାନ୍ତି, ନିଜେ ନିଜକୁ ଠକୁଛନ୍ତି। ଯଦି ଡେଲି ଆପଣ ନିଜକୁ ନିଜେ ଠକିବେ, ଯେମିତିକି ଆପଣମାନେ କହିବେ ଟାସ୍କ ଆଜିର ଅଛି, ଆପଣମାନେ ଆଜି ଟାସ୍କ ନ କରିକି କ'ଣ କରିବେ ନା କହିବେ କାଲି କରିବି। କାଲି ଟାସ୍କ, କାଲିର ଯାହା ଟାସ୍କ ରହିଛି ତାକୁ ପୁଣି କହିବେ ଆପଣମାନେ ପହରଦିନ କରିବେ। ଏମିତି କହି କହି ଆପଣ ନିଜେ ନିଜକୁ ଠକୁଛନ୍ତି, ପାଠକୁ ନୁହେଁ। ଠିକ୍ ଅଛି, ସେଥିପାଇଁ ଯଦି ଆପଣମାନେ ଡେଲି ଠକୁଛନ୍ତି, ଅଭ୍ୟାସ କରୁନାହାନ୍ତି, ପ୍ରାକ୍ଟିସ୍ କରୁନାହାନ୍ତି ପାଠରେ, ତାହେଲେ ପାଠ ଆପଣଙ୍କର ମନେ ରହିବନି। ସେଥିପାଇଁ ଡେଲି ଆପଣଙ୍କୁ ଅଭ୍ୟାସ କରିବାର ଅଛି, ପ୍ରତିଦିନ ଅଭ୍ୟାସ କରିବାର ଅଛି। ଏମିତି ନୁହେଁ କି ଆଜିର ପାଠ ଆପଣମାନେ କହିବେ କାଲି କରିବେ, ସେମିତି ନୁହେଁ। ଆଜିର ପାଠ ଏବେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇ ଜିନିଷଟା ଆପଣ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ନେକ୍ସଟ ହେଉଛି ପଞ୍ଚମ ଟିପ୍ସ ବା ଆପଣଙ୍କର ଲାଷ୍ଟ ଟିପ୍ସଟି କ'ଣ ବା ଇମ୍ପୋର୍ଟାଣ୍ଟ ଟିପ୍ସଟି ହେଉଛି, ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ସ୍କୁଲ, କଲେଜ ବା ଟ୍ୟୁସନ୍ ଯିବା ପାଇଁ ନିଜେ ଠକିଥାନ୍ତି ବା ସେମାନଙ୍କୁ ଯିବାକୁ ବିଲକୁଲ ବି ଇଚ୍ଛା ନଥାଏ। କେବଳ ସେମାନେ ପ୍ୟାରେଣ୍ଟସ୍ମାନଙ୍କ କହିବା କଥାରେ ହିଁ ସେମାନେ ଯାଇଥାନ୍ତି। ନିଜର ପିତାମାତା କହିବା ଦ୍ୱାରା ହିଁ ସେମାନେ ସ୍କୁଲ, କଲେଜ କିମ୍ବା ଟ୍ୟୁସନ୍ ଯାଇଥାନ୍ତି। ତ ଏମିତି ଯଦି କରୁଥାନ୍ତି, ତାହେଲେ ବିଲକୁଲ ବି ଏହା କରିବା କଥା ନୁହେଁ। ଆପଣ ନିଜ ମନ ଭିତରୁ ଭାବିବା ଉଚିତ ଯେ ମୁଁ ଡେଲି କିଛି ନା କିଛି ପାଠ ପଢ଼ିବା ପାଇଁ ଚାହୁଁଛି, କିଛି ନା କିଛି ଶିଖିବା ପାଇଁ ଚାହୁଁଛି। ସେଥିପାଇଁ ମୋତେ ଶିଖିବା ପାଇଁ ହେଲେ ସ୍କୁଲ କିମ୍ବା କଲେଜ କିମ୍ବା ଟ୍ୟୁସନ୍ ମୋତେ ଯିବା ପାଇଁ ପଡ଼ିବ। କିନ୍ତୁ ଜବରଦସ୍ତି ଆପଣମାନେ ଯଦି ପାଠ ପଢ଼ିବାକୁ ଯିବେ, ସେଥିପାଇଁ ଆପଣଙ୍କର ପାଠ ମନେ ରହିବ ନାହିଁ। ମନ ଭିତରୁ ଯେତେବେଳେ ଆପଣ ନିଜେ ଭାବିବେ ମୁଁ ଆଜି କିଛି ଶିଖିବା ପାଇଁ ଯାଉଛି, ତାହେଲେ ଆପଣଙ୍କର ପାଠ ନିଶ୍ଚିତ ଭାବରେ ମନେ ରହିବ। ଆଶା କରୁଛି ଏଇ ସମସ୍ତ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇ ଟିପ୍ସ ଗୁଡ଼ିକୁ ଆପଣ ଆପ୍ଲାଏ କରିକି ନିଶ୍ଚିତ ଭାବରେ ଆଗକୁ ଭଲ ଭାବରେ ପାଠ ପଢ଼ିପାରିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.